ସକାଳୁ ସକାଳୁ ସାର୍ଙ୍କୁ ଆମର ଦେଇ ଦେଇଥିଲେ ଡ୍ୟୁଟି, ତ ତେଣୁକରି ମୋତେ ଆଜି ସକାଳୁ ସକାଳୁ ହିଁ ଆମର ଲଞ୍ଚ ବନେଇବାର ଥିଲା। ତେଣୁକରି ଆଜି ସକାଳୁ ବ୍ରେକଫାଷ୍ଟ ନ ବନେଇକି ଡାଇରେକ୍ଟ ଲଞ୍ଚ ବନେଇଥିଲି। ତ ଏଠି ତିନିଟା ଚୁଲାରେ ତିନିଟା ଜିନିଷ ବସେଇ ଦେଇଛି, ଭାତ, ଡାଲି, ଭଜା। ତ ଏଠି ମୋର ଭାତ, ଡାଲି, ଭଜା ହେଇଯାଇଥିଲା ଆଉ ଏଠି ସାର୍ଙ୍କ ପାଇଁ ରୁଟି ବି ବନେଇ ଦେଇଥିଲି। ତ ରୁଟି ଭଜା ଥିଲା, ତା ସାଥିରେ ସାର୍ଙ୍କର ଟିଫିନ୍ ଏଠି ମୁଁ ପ୍ୟାକ୍ କରିଥିଲି। ତ ଭାତ ଥିଲା, ତା ସାଥିରେ ଡାଲି ଥିଲା, ତା ସାଥିରେ ସାର୍ଙ୍କ ପାଇଁ କିଛି ଫ୍ରୁଟ୍ସ ଆଉ କିଛି ସ୍ନାକ୍ସ ବି ରଖିବାର ଥିଲା। ତ ଏଠି ମୁଁ ସେସବୁ ତାଙ୍କ ପାଇଁ ରଖିଦେଇଥିଲି। ଆଉ ସାର୍ଙ୍କର ଫେଭରେଟ୍ କାକୁଡ଼ି ବିନା ତ ସେ ଭାତ ଖାଇପାରିବେ ନାହିଁ। ତ ତେଣୁକରି ସବୁଗୁଡ଼ା ଜିନିଷ ଗୋଟେ ବ୍ୟାଗ୍ରେ ପଲିଥିନ୍ରେ ରଖିଦେଲି। ତ ତାପରେ ଏଠି ମୁଁ ଚାଲିଲି ମୋର, ଦେଖନ୍ତୁ ପୁରା ଟିଫିନ୍ ଏଠି ବର୍ତ୍ତମାନ ହେଇଗଲା ପ୍ୟାକ୍। ତ ସାର୍ ଆମର ଆସିକି ଟିକେ ମୋତେ ବି ହେଲ୍ପ କଲେ। ତ ଏଠି ତାପରେ ଆମର ସାର୍ ଚାଲି ଯିବେ ଡ୍ୟୁଟି। ତ ଆଜି ଯେହେତୁ ସକାଳ 8ଟାରେ ତାଙ୍କର ଡ୍ୟୁଟି ଦେଇ ଦେଇଥିଲେ, ତେଣୁକରି ଜଲ୍ଦି ଫଟାଫଟ ଉଠିକିରି ଫାଷ୍ଟ ମୋର ରୋଷେଇ କାମ ସାରି ଦେଇଥିଲି। ସାନବି ମାମା ଆମର ଶୋଇ ପଡ଼ିଥିଲେ। ତ ସେ ଶୋଇକି ଉଠିଲା ଭିତରେ ମୋତେ ସବୁ କାମ କରିବାର ଥିଲା। ତ ସାର୍ ଏଠି ଆମର ବ୍ୟାଗ୍ ପ୍ୟାକ୍ କରୁଛନ୍ତି। ତ ସାର୍ଙ୍କୁ ଆମର ଯେବେ ଯେବେ ସକାଳୁ ଡ୍ୟୁଟି ଆସିବାର ଥିବ, ତ ସେଇଟା ମୁଁ ଏମିତି ହିଁ କରିଥାଏ, ଜଲ୍ଦି ଜଲ୍ଦି ଉଠିକି ରୋଷେଇ କରିଦେଇଥାଏ, ଜଳଖିଆ ବନେଇ ନଥାଏ। ତାପରେ ଏଠି ସାର୍ ଆମର ତାଙ୍କର ସବୁ ବ୍ୟାଗ୍ ରେଡ଼ି କରିଦେଲେ। ତ ଏବେ ବାହାରି ଯିବେ ତାଙ୍କେ ଡ୍ୟୁଟିକୁ। ତ ଡ୍ୟୁଟି ଯିବା ଟାଇମ୍ରେ ହିଁ ଆମର ସାନବି ମାମା ଠିକ୍ ଟାଇମ୍ରେ ହିଁ ଉଠି ଯାଇଥିଲେ। ତ ସାର୍ ଆମର ପୁଣି ଯାଇଥିଲେ ତାକୁ ଟିକେ ଧରିକି ଆସିବେ ବୋଲି। ତ ସେ ଯିବା ଟାଇମ୍ରେ ହିଁ ସେ ନିଜେ ଉଠି ସାରିଲା। ତ ନିଦ ଟିକେ ଟିକେ ପୁଣି ଆସୁଥିଲା, ଯେହେତୁ ଥଣ୍ଡା ଥଣ୍ଡା ଲାଗୁଥିଲା। ତ ସେ ଉଠିକି ପୁଣି ସେ ଡାଡ଼ିଙ୍କ ସାଥିରେ ଯାଉଥିଲା। କିନ୍ତୁ ରେଡ଼ି ହେଇକି ଗଲା ପରେ, ସେ ବାହାରକୁ ଗଲା ପରେ ଜାଣିପାରିଲା ଯେ ଡାଡ଼ି ଡ୍ୟୁଟି ଯାଉଛନ୍ତି। ଆଉ ତାପରେ ତା'ର କାନ୍ଦ ଷ୍ଟାର୍ଟ ହେଇଗଲା। ମୋ ପାଖକୁ ଆଉ ସେ ଜମା ବି ଆସିଲାନି। ତ ଏଠି ତା'ର କାନ୍ଦ ଷ୍ଟାର୍ଟ ହେଇଗଲା। ତାପରେ ମୁଁ ତାକୁ ବୁଝେଇଲି। ତ ଯେହେତୁ ଶୋଇକି ସେ ଉଠିଥିଲା, ତେଣୁକରି ତା'ର କାନ୍ଦ ଷ୍ଟାର୍ଟ ହେଇଗଲା। ତ ସେ ହଠାତ୍ ପଳେଇଲେ। ତେଣୁ ତାପରେ ଏଠି କିଛି ଟାଇମ୍ ଆମେ ଏପଟ ସେପଟ ହେଲା ପରେ ତାପରେ ସାନବିକୁ ନେଇ ଛାତ ଆଡ଼େ ଟିକେ ବୁଲେଇକି ନେଇକି ଆସିଲି। ତ ଏମିତି କରିଲା ପରେ ଯାଇକି ସାନବି ଆମର ଟିକେ ଶାନ୍ତ ହେଲା। ତାପରେ ଆମେ ଆସିଲୁ ଆମର ଘରକୁ। ଆସିକି ଏବେ ବର୍ତ୍ତମାନ ଏପଟ ସେପଟ ଟିକେ ହେଉଛି ସାନବିକୁ ଧରିକି, କାହିଁକିନା ସାନବି ଆମର ଶୋଇକି ଯେହେତୁ ଉଠିଥିଲା, ତ ତାର ନିଦ ବି ପୁରା ହେଇନଥିଲା। ପୁଣି ସାର୍ ଆମର ପଳେଇଲେ। ତାପରେ ଟିକେ କିଛି ସମୟ ଗଲା ପରେ ତାର ମାଇଣ୍ଡ ଫ୍ରି ହେଲା। ପୁଣି ସେ ଫୋନ୍ ଧରିକି କାହା ସାଥିରେ ଗୋଟେ ଗପୁଥିଲା। ତ ହାଲୋ ହାଲୋ ଏମିତି କପି, ପିଲାମାନେ ତ ଏତେ ଜଲ୍ଦି ଶିଖିଯାଆନ୍ତି, ଫୋନ୍ ଧରିକି ସେ ବି ହାଲୋ ହାଲୋ ହେଉଥିଲା। ତାପରେ ଆମେ ଟିକେ ଆଉ ଥରେ ପୁଣି ଶୋଇପଡ଼ିଲୁ। ତାପରେ ଗୋଟେ ଘଣ୍ଟା ପରେ ଉଠିକି ପୁଣି ଆଉ ଥରେ ଆମର କାମ ଷ୍ଟାର୍ଟ କଲୁ। ତାପରେ ମୁଁ ଏଠି ମୋର ବ୍ରସ୍ କରୁଥିଲି। ତ ଉଠିଲା ପରେ ବ୍ରସ୍ କରିକି ଦେଖେ ତ ସାନବି ବି ଆମର ବ୍ରସ୍ ଧରିକି ସେ ତାର ନିଜେ ବ୍ରସ୍ କରୁଛି। ତ ନିଜେ ନିଜେ ବ୍ରସ୍ କରୁଛି। ତ ଛୋଟ ଛୁଆ ଯେହେତୁ ସେ ବି ଶିଖିପାରିବ। ଆମେ ବି ତା ସାମ୍ନାରେ ସବୁ କାମ କରୁଛୁ। ଦେଖନ୍ତୁ, ଯେଉଁଗୁଡ଼ା ତାକୁ ଶିଖିବା ଦରକାର ସେଗୁଡ଼ିକ ନିହାତି କରିବା ଦରକାର, କାହିଁକିନା ନ ଶିଖେଇଲେ ପୁଣି ସେ ବଡ଼ ହେଲେ ପୁଣି ଆଉ ସେଗୁଡ଼ା କାମ କରିବନି। ତାପରେ ଏଠି ସବୁ କାମ ସରିଲା ପରେ ଖରାବେଳରେ ଲଞ୍ଚ ପାଇଁ ଆମ ପାଇଁ, ତ ଆମ ଦୁଇ ଜଣ ପାଇଁ ହିଁ ଖାଲି ମୋର ବାଇଗଣ ଭାଜିବାର ଥିଲା, ଯେହେତୁ ସାର୍ ଆମର ଡ୍ୟୁଟି ପଳେଇଥିଲେ। ତ ଏଠି ଦିଅର ମୋର ହିଁ ଖାଇବାର ଥିଲା। ତାପରେ ଏଠି ସାନବି
ସାନବି ଏବେ ବାହାରୁ ଟିକେ ପଳେଇଛି ପଡ଼ିଶା ଘରୁ ବୁଲିବା ପାଇଁ। ତ ମୁଁ ଏବେ ଯାଉଛି, ଯିବି ତାକୁ ନେଇକି ଆସିବି, କାହିଁକିନା ଖାଇବା ଟାଇମ୍ ଗୋଟେ ହେଇଗଲାଣି। ତ ତାର ଖାଇବା ଟାଇମ୍ରେ ତାକୁ ନେଇକି ଆସେ, ନହେଲେ ପୁଣି ଢୋଳେଇକି ଶୋଇପଡ଼ିବ। ତ ଚାଲନ୍ତୁ ଯିବା।
ତ ଏବେ ମୁଁ ଯାଉଛି ତଳକୁ। ତଳକୁ ଯାଇକି ସାନବିକୁ ନେଇକି ଆସିବି। ତ ସାନବି ତାଙ୍କ ଘରେ ଯାଇକି ଦେଖେ ତ ତାଙ୍କ ଘରର ଜିନିଷକୁ ଏପଟ ସେପଟ କରିକି ତା ସେ ବସିକି ନିଜେ ଖେଳୁଛି। ତାପରେ ମୁଁ ତାକୁ ନେଇକି ଆସିଲି ଖରାବେଳରେ, ତାକୁ ଖୁଆଇକି ପୁଣି ଶୁଆଇଦେଲି। ତାପରେ ଖରାବେଳରେ ଏଠି ବସିଥିଲି ହିଁ ଗୋଟେ ପ୍ରଡ଼କ୍ଟ ଆସିଲା। ତ ମୁଁ ଅନଲାଇନ୍ରୁ ଏଇଟା ଅର୍ଡ଼ର କରିଥିଲି, ତ ମିଶୋରୁ ଅର୍ଡ଼ର କରିଥିଲି। ତ ସେଇଟା ଆସିଥିଲା ପାର୍ସଲ୍। ତ ସାନବି ଆମର ଯେହେତୁ ଶୋଇପଡ଼ିଥିଲା, ତ ମୋତେ ବି ତ ସୁବିଧା ହେଲା ଭିଡ଼ିଓ ଟିକେ କରିବା ପାଇଁ ଆଉ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଏଇଟା ଆସିଯାଇଥିଲା ମୋର ନେଲ୍ ଏକ୍ସଟେନସନ୍ ଯେଉଁ ଲଗାନ୍ତି ନେଲ୍ ଗୁଡ଼ା। ତ ଏଇଟା ମୁଁ ଅନଲାଇନ୍ ହିଁ ଅର୍ଡ଼ର କରିଥିଲି। ତ 100 ପିସ୍ ଥିଲା ନେଲ୍, ତା ସାଥିରେ ଗ୍ଲୁ ଆସିଥିଲା। ତ ଏଇଟାକୁ ମୁଁ ଏବେ ଆପଣମାନଙ୍କ ସହିତ ଦେଖନ୍ତୁ ଲଗାଉଛି। ତ ଲଗେଇଲା ପରେ ଦେଖନ୍ତୁ, ଏଇଟା ତାର ହେଉଛି ଭ୍ୟୁ। ତ ଏଇଟା ମୁଁ ଗୋଟେ ଥର ହିଁ ନେଲ୍ ପଲିସ୍ ଲଗେଇଥିଲି, ତେଣୁକରି ଏମିତି ଦେଖାଯାଉଥିଲା। କିନ୍ତୁ ମୁଁ ଯେତେବେଳେ ସେକେଣ୍ଡ ରାଉଣ୍ଡ ନେଲ୍ ପଲିସ୍ ଲଗେଇଲି, ତ ତାପରେ ସେ ବହୁତ ହିଁ ଭଲ ଦେଖାଗଲା। ନେଲ୍ ଗୁଡ଼ା ବହୁତ ଭଲ ବି ଥିଲା, କିଛିଟା ଖରାପ ନଥିଲା, କାହିଁକିନା କମ୍ ପ୍ରାଇସ୍ରେ ମୁଁ ଆଣିଥିଲି। ତ କମ୍ ପ୍ରାଇସ୍ରେ ହୁଏତ ମୋତେ ଭଲ ଟିକେ ଲାଗୁଥିଲା ଏଇଟା।
ତ କେତେ 50 ରୁପିସ୍ ନେଇଥିଲା ନା କେତେ ନେଇଥିଲା ଏମିତି। ତ ଦେଖନ୍ତୁ, ବହୁତ ହି ଭଲ ଥିଲା। 4-5 ଘଣ୍ଟା ପାଇଁ ଯଦି ଚାହୁଁଛନ୍ତି ଏମିତି ତ କରିପାରିବେ। ତାପରେ ଖରାବେଳେ ଯେହେତୁ ଏଇସବୁ ମୋର ହିଁ କାମ ଚାଲିଥାଏ, କିଛି ନା କିଛି ମୁଁ କରିଥାଏ। ତ ଏଇଟା ସାନବି ପାଇଁ ପୁଣି ଖାଇବା ମୋର ବନେଇବାର ଥିଲା, ହୋମ୍ ମେଡ଼୍ ସେରେଲାକ୍ ବନାଉଥିଲି। ତ ଏଇଟା ଦେଖନ୍ତୁ, ବିରି ଚାଉଳ ଗୋଟେ ଦିନ ମୁଁ ଆଗରୁ, 2 ଦିନ ଆଗରୁ ଧୋଇକି ରଖିକି, ଶୁଖେଇକି ପୁରା ତାକୁ ରଖିଥିଲି। ତାପରେ ଏଠି ସବୁ ସେଗୁଡ଼ାକୁ ଭାଜିକି, ତାପରେ କାଜୁ ଆଉ ବାଦାମ ସବୁକୁ ଭାଜିଦେଲି। ତାପରେ ଟିକେ ଓଟ୍ସ ବି ଥିଲା, ଓଟ୍ସକୁ ବି ଭାଜିଦେଲି। ସବୁଗୁଡ଼ା ଜିନିଷକୁ ଭାଜିକି ମିକ୍ସ କରିକି ତାକୁ ବର୍ତ୍ତମାନ ଏବେ ରଖୁଛି। ତାପରେ ସବୁଗୁଡ଼ା ତ ଏଇଟା ମୁଁ ସାନବି ପାଇଁ 15 ଦିନର ଖାଇବା ବନେଇ ଦେଇଥାଏ। ତ ଏଠି ସବୁ ପୁରା ଭାଜି ସାରିଲା ପରେ ମିକ୍ସ କରିଦେଲି। ଚୁଡ଼ା ବି ଥିଲା ସେଥିରେ। ସବୁକିଛି ମିକ୍ସ କରିକିରି ପୁଣି ତାକୁ ମୁଁ ଗ୍ରାଇଣ୍ଡର କଲି। ତ ଏଇଟାକୁ ମୁଁ ସବୁବେଳେ ସବୁ ଦିନ ସାନବିକୁ ସକାଳେ ଏଇଟା ମୁଁ ଖାଇବାକୁ ଦିଏ, ଛତୁଆ ଯେଉଁ ତ ବା ହୋମ୍ ମେଡ଼୍ ସେରେଲାକ୍ ଯେଉଁ କହନ୍ତି। ତାପରେ ଏଇଟାକୁ ମୁଁ ପୁରାପୁରି ପିଓର ଗ୍ରାଇଣ୍ଡର କରିଦେଲି। ଆଉ ବାକି ଯେଉଁ ଥିଲା ତା'ର ଖଦଡ଼ା ଅଂଶକୁ ଟିକେ ଚାଲୁଣିରେ ଚଲେଇ ଦେଇଥିଲି। ତ ଏଇଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏଥିରେ ମୁଁ କୌଣସି ବି ଜିନିଷ ଆଡ଼୍ କରିନି, କେମିକାଲ ଜିନିଷ, ଚିନି ବି ଆଡ଼୍ କରିନି। ତ ଏଇଟା ହେଉଛି ପୁରା ଘରୋଇ ଜିନିଷଟା, ସବୁ କିଛି ପଡ଼ିକି ହେଇଥିଲା। ତ ଫାଇନାଲି ଏଇଟା ତା'ର ଡବା ଭରି ହେଇଗଲା। ତାପରେ ସନ୍ଧ୍ୟାବେଳେ ଆମର ସାର୍ ପୁଣି ଆସିଗଲେ ଡ୍ୟୁଟିରୁ। ତ ଏଠି ସାର୍ ଆମର ଆସିଯାଇଥିଲେ ଡ୍ୟୁଟିରୁ। ତ ଡ୍ୟୁଟିରୁ ଆସିଲା ବେଳେ ସେ ନେଇକି ଆସିଥିଲେ ଆମର ମାଛ। ତ ସନ୍ଧ୍ୟାରେ ଖାଇବାରେ ବନେଇ ଦେଇଥିଲି ଆଜି ମାଛ। ତ ଏଇଟା ଆପଣମାନେ ଦେଖନ୍ତୁ, ମାଛ ଭଜା କରିଦେଇଥିଲି। ସୋ ଆଜିର ଦିନଟି ଏମିତି ହିଁ କଟିଗଲା। ସୋ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching.